ଆଖି ଉଠିବା ଦିନୁ ଦେଖିନଥିବେ ଏମିତି ଦୃଶ୍ୟ। ମହିଳାଙ୍କ କେଶରୁ ଅନବରତ ଝରୁଛି କ୍ଷୀର। ଆଶୀର୍ବାଦ ଭାବୁଛନ୍ତି ମହିଳା, କିନ୍ତୁ ବିଶ୍ୱାସ କରୁନି ବିଜ୍ଞାନ। କଥାଟା ଅଜବ ଲାଗୁଥିଲେ ମଧ୍ୟ ଏହା ସତ। ପଦ୍ମପୁର ଉପଖଣ୍ଡ ପଲସାପାଲି ଗାଁରେ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ଜଣେ ମହିଳାଙ୍କ କେଶରୁ ଝରୁଛି କ୍ଷୀର ପରିକା ଏକ ତରଳ ପଦାର୍ଥ। ପଲସାପାଲି ଗାଁର ସନ୍ତୋଷ ସାହୁଙ୍କ ସ୍ତ୍ରୀ ସୁଭଦ୍ରା ସାହୁଙ୍କ କେଶରୁ କ୍ଷୀର ଝରୁଥିବା ସେ କହୁଛନ୍ତି। ତାଙ୍କ କହିବା ଅନୁସାରେ ସେ ମଙ୍ଗଳବାର ଦିନ ପୂଜାପାଠ କରିବା ପାଇଁ ଗାଧୋଇ ଆସିବା ପରେ ତାଙ୍କୁ ଅନୁଭବ ହେଲା କି ତାଙ୍କ ମୁଣ୍ଡରୁ କିଛି ଝରୁଛି। ସେ ଏହା ଦେଖି ନିଜ ପରିବାର ଲୋକଙ୍କୁ ଜଣାଇଥିଲେ। ପରେ ଧୀରେ ଧୀରେ ତାହା ବଢ଼ିବାରେ ଲାଗିଲା। ଆଉ ତାପରେ ଏହାକୁ ଏକ ତାଟିଆରେ ସଂରକ୍ଷିତ କରିବା ଦ୍ୱାରା ତାହା କ୍ଷୀର ବୋଲି ସମସ୍ତେ ଜାଣିବାକୁ ପାଇଲେ। ଦୀର୍ଘ ବର୍ଷ ହେବ ଘରେ ଏକ ମନ୍ଦିର କରି ପୂଜାପାଠ କରୁଥିଲେ ସୁଭଦ୍ରା। ତେବେ ଭଗବାନ ତାଙ୍କୁ ତାହା ବରଦାନ ଦେଇଛନ୍ତି ବୋଲି ସେ ଏବଂ ତାଙ୍କ ପରିବାର ଲୋକେ ବିଶ୍ୱାସ କରୁଛନ୍ତି।
ମୋର୍ ମୁଣ୍ଡ ଗୁରସ୍ ବାହାରୁଛେ।
କେନ୍ତା?
ଆମେ ଶିବଙ୍କର ସେଟା ଗୋଟେ ଦେଖଉଛନ୍, ତାମାନେ ମହାପ୍ରଭୁଙ୍କ ମାୟା।
କେନ୍ତା ହେଲା ଏଟା କେବୁ ବାହାରୁଛି?
କାଲୁ 7 ବଜେନ ମୁଇଁ ଗାଧେଇ ଗଲି, ଗାଧେଇ କରି ଆଇଲି, ବାଲ୍ ଝାଡ଼ି ଦେଲି କି ବସଲି କି ତାପରେ ତାର ବାରି ବସଲି। ଦେଖ, ମନ୍ଦିରରେ ବାହାରୁଥିଲେ ଆଗ ଦିନେ ଏନ୍ତା ହେଇଥିଲା ନା, ମୁଣ୍ଡ ବାହାରୁଥିଲା ମୋର୍। ହେଲେ ଦିନେ ବାହାରିଲା, ତାପରେ 5 ଦିନ ଗଲା ଆରୁ ଘରେ ହେନ୍ତା ହେଲେ, ଘରେ ପେନ୍ ଗୁରସ୍ ବାହାରିଲା ଆଉ ତାପରେ ବନ୍ଦ ହେଇଗଲା। ବନ୍ଦ ହେଇଗଲା ଦେହରୁ କାଲୁ ହେଲା, ଫେର୍ ଏଇଟା ହଉଛେ। କାଲୁ ମଙ୍ଗଳବାର ତିହାର କରୁଥିଲୁ, ଆପଣ କରସନ୍। କରିସାରିଲା ପରେ ମୁଇଁ କର୍ସିଁ ଆଉ ମହାପ୍ରଭୁକେ ଡାକ ଦେଇକରି ପାଞ୍ଚ ଲୋକ ଦେଖି ହେସନ୍ ଆଉ ଭଲ୍ ହେଇକରି ଯାଏସନ୍।
ହେଟା ତ ଭଗବାନଙ୍କର କରୁଣା, ଭଗବାନ ତ ହେନ୍ତା ସପନା ଦେଇକିରି ଆପଣ କହିଥିଲେ ସେଟା ବୋଲେ ହେନ୍ତା ତୋର୍ ଘରେ ବି ହେବା ବୋଲିକିରି ସେଟା ଆଗ ସପନାରେ କହିଥିଲେ। ବୋଲେ ସେଟା ପ୍ରକୃତିରେ ମହାପୁରୁଷ ସେଟା ଦେଖଉଛନ୍ ଇହାଦେ। ହଁ, ଏଇଟା ଯେନ୍ ପୂଜା ପାଠ କରୁଥିଲୁ, ମହାପୁରୁଷ ଆମକୁ ସେଟା ଇହାଦେ ଜନଉଛନ୍। ଲୋକର ଅନ୍ଧବିଶ୍ୱାସ ଯେନ୍ ହଉଥିଲା, ଏଇଟା ମହାପୁରୁଷ ସେ ବିଶ୍ୱାସଟା ଦିଲଉଛନ୍। ଯେତେ ଲୋକ ବି ହଉଛନ୍, କେହି ଚିଲିକାନୁ, କେହି କଟକନୁ, ଭୁବନେଶ୍ୱରନୁ, ସମ୍ବଲପୁରନୁ ଯେନ୍ ହଉଛନ୍, ସେମାନେ ତ ସମସ୍ତେ ଭଲ୍ ହେଇକିରି ଯାଉଛନ୍। ଆଉ ଆମର୍ ପାଖର ପାଖର ଗାଁ ସମସ୍ତେ ଯେତ୍କି ବି ଆସୁଛନ୍, ସମସ୍ତେ ଭଲ୍ ହଉଛନ୍।
ଏଭଳି ଏକ ଅଲୌକିକ ଘଟଣା ବିଷୟରେ ଗାଁ ଲୋକେ ତଥା ଆଖପାଖ ଲୋକ ଖବର ପାଇବା ପରେ ତାକୁ ଦର୍ଶନ କରିବା ପାଇଁ ଲୋକେ ଆସିଥିଲେ। ହେଲେ ମେଡିକାଲ ସାଇନ୍ସ କିନ୍ତୁ ଏହାକୁ ବିଶ୍ୱାସ କରୁନି। ମହିଳାଙ୍କୁ ପରୀକ୍ଷା କରିବା ସହ ତାଙ୍କ କେଶକୁ ମଧ୍ୟ ପରୀକ୍ଷା କଲେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଜଣେ ବରିଷ୍ଠ ଚିକିତ୍ସକ ମତ ପ୍ରକାଶ କରିଛନ୍ତି।
କେବଳ ଗୋଟେ ଜିନିଷ ଆମକୁ ଦେଖିବାକୁ ପଡ଼ିବ ଯେ ସ୍କାଲ୍ପରେ କିଛି ଗୋଟେ ଆବସେସ୍ ବା ଗୋଟେ ଇନଫେକ୍ସନ୍ ଅଛି କିମ୍ବା ଲିମ୍ଫାଟିକ୍ ଅବଷ୍ଟ୍ରକ୍ସନ୍ ଥିଲେ ସେମିତି ନିର୍ଗତ ହେଇପାରେ। କିନ୍ତୁ ଯେହେତୁ ତାର କୌଣସି ପ୍ରକାର ଫିଭର ନାହିଁ, ଟେଣ୍ଡରନେସ୍ ନାହିଁ ଏବଂ କିଛି ପ୍ରକାର ଟକ୍ସିକ୍ ଲୁକ୍ ନାହିଁ, ତେଣୁ ଆବସେସ୍ ହେବାର ଚାନ୍ସେସ୍ ବି କମ୍ କିମ୍ବା ଲିମ୍ଫାଟିକ୍ ଅବଷ୍ଟ୍ରକ୍ସନ୍ ହେବାର ବି ଚାନ୍ସେସ୍ କମ୍, କାରଣ ମୁଣ୍ଡ କିମ୍ବା ସ୍କାଲ୍ପ ଫୁଲି ନାହିଁ। ତ ସେ ଦୃଷ୍ଟିରୁ ଏହା ଲାଗୁଛି ଗୋଟେ ମିସକନସେପସନ୍ ବା ଅବଧାରଣା, ଆଉ ଏହାକୁ ତର୍ଜମା କରିବାର ଆବଶ୍ୟକତା ରହିଛି। ଗୋଟେ ତାକୁ ପେସେଣ୍ଟ ଦେଖିଲେ ଯାଇ ଆମେ କହିପାରିବା। ଯେହେତୁ ମୁଁ ଦେଖିନି, କେବଳ ଭିଡ଼ିଓଟେ ଦେଖିଛି, ସେଇ ଭିଡ଼ିଓ ଆଧାରରେ ମୁଁ କହିପାରିବି ଯେ ଏହା ମେଡ଼ିକାଲି ସମ୍ଭବପର ନୁହେଁ। ଏବଂ ଅନ୍ୟାନ୍ୟ ମେଡ଼ିକାଲ କଣ୍ଡିସନରେ ଆବସେସ୍ ଗୋଟେ ଅଲଗା ଟାଇପ୍ର, ଯେଉଁଥିରେ କି ପୂଜ ବାହାରିବ।
ତେବେ ଲୋକଙ୍କ ବିଶ୍ୱାସ ହୋଇଥାଉ ଅବା ବୈଜ୍ଞାନିକଙ୍କ ଗବେଷଣା ବାହାରେ ହୋଇଥାଉ, କିନ୍ତୁ ଘଟଣାଟି ଏକ ବିରଳ ଘଟଣା, ଯାହାକୁ ଦେଖି ସମସ୍ତେ ଅବାକ ହୋଇଛନ୍ତି। ପଦ୍ମପୁରରୁ ସୋମେଶ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।